ମନ୍ତ୍ରଧ୍ୱନିରେ କମ୍ପୁଛି ଶ୍ରୀକ୍ଷେତ୍ର। ଶ୍ରୀମନ୍ଦିର ପରିକ୍ରମା ମାର୍ଗ ପ୍ରତିଷ୍ଠା ଉତ୍ସବ ଶୁଭାରମ୍ଭ। ଆଚାର୍ଯ୍ୟ ବରଣ କଲେ ଗଜପତି ଦିବ୍ୟସିଂହ ଦେବ। ଆଜି ଯଜ୍ଞ ମଣ୍ଡପରେ ଅଙ୍କୁର ପୂଜନ। 15ରୁ ଯଜ୍ଞ ଆରମ୍ଭ, 17ରେ ପ୍ରକଳ୍ପ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପାଇଁ ଅଯୋଧ୍ୟା ଉତ୍ସବ ମୁଖର। 22 ଯାଏ ମନ୍ଦିର ସଫେଇ ଅଭିଯାନରେ ସାମିଲ ପାଇଁ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ନିମନ୍ତ୍ରଣ। ସେପଟେ ମରିସସରେ ହିନ୍ଦୁ କର୍ମଚାରୀଙ୍କୁ ମିଳିବ 2 ଘଣ୍ଟାର ସ୍ୱତନ୍ତ୍ର ଛୁଟି। ପୁଣି ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କୁ ଇଡିର ସମନ। ଜାନୁଆରୀ 18ର ହାଜର ହେବା ପାଇଁ ନିର୍ଦ୍ଦେଶ। 18ରେ ପୂର୍ବରୁ 3 ଥର ସମନ ସତ୍ତ୍ୱେ ହାଜର ହୋଇନଥିଲେ କେଜରିୱାଲ। ସମନକୁ ବେଆଇନ କହି ଚିଠି ମାଧ୍ୟମରେ ଦେଇଥିଲେ ଜବାବ। ଆଜି ଆଇଏନଡିଆଇଏ ମେଣ୍ଟର ଭର୍ଚୁଆଲ ବୈଠକ। ସିଟ୍ ସେୟାରିଂ ଏବଂ ମେଣ୍ଟ ସଂଯୋଜକ ନେଇ ଆଲୋଚନା ସମ୍ଭାବନା। ବୈଠକରେ ସାମିଲ ହେବେନି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଓଡ଼ିଶାକୁ ରେଳମନ୍ତ୍ରୀଙ୍କ ନୂଆବର୍ଷ ଭେଟି। ଆଜି ନୀଳଗିରି ବାଲେଶ୍ୱର ମେମୁ ଟ୍ରେନ୍ର ଶୁଭାରମ୍ଭ କରିବେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ବାଲେଶ୍ୱର ଗୋପୀନାଥପୁର ପ୍ୟାସେଞ୍ଜର ଲାଇନ୍ ଲୋକାର୍ପଣ। ବେତନଟୀରେ ସବୱେ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ। ସମ୍ବଲପୁରରେ 5ଟି ଅଧ୍ୟକ୍ଷ। ସକାଳୁ ସମଲେଇ ପ୍ରକଳ୍ପର ସମୀକ୍ଷା କଲେ ଭିକେ ପାଣ୍ଡିଆନ। ସମ୍ବଲପୁରରେ ନୂଆ ଓ କାର୍ଯ୍ୟକ୍ରମରେ ଯୋଗଦେବେ। କୁଚିଣ୍ଡା ଏବଂ ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀରେ ରହିଛି କାର୍ଯ୍ୟକ୍ରମ। ଶିମିଳିପାଳ ଉପର ବାରହାକାମୁଡ଼ାରେ 0 ଡିଗ୍ରୀ ଛୁଇଁଲା ପାରଦ। ଚହଲାରେ 3 ଡିଗ୍ରୀ, ନଅଣାରେ 7 ଡିଗ୍ରୀ। ଆଜିଠୁ ପୁଣି ବଢ଼ିଲା ଶୀତ। 15 ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ସ୍ଥାନରେ ରହିବ କୁହୁଡ଼ି। 17ରୁ ବଦଳିବ ପାଗ। ଉତ୍ତର ଓଡ଼ିଶାରେ ହାଲକା ବର୍ଷା ବି ସମ୍ଭାବନା।